ରୁଷ ଓ ୟୁକ୍ରେନ୍ ମଧ୍ୟରେ ଚାଲିଥିବା ଯୁଦ୍ଧରେ ପରମାଣୁ ଅସ୍ତ୍ର ବ୍ୟବହାରର ଆଶଙ୍କା ବଢ଼ିଯାଇଛି। ରୁଷ ସେନାକୁ ଘେରିବା ପାଇଁ ୟୁକ୍ରେନ୍ ସେନା ଡର୍ଟି ବୋମା ମାଡ଼ କରୁଥିବା ମସ୍କୋ ଅଭିଯୋଗ ଆଣିଛି। ଆଉ ଏହାର ଜବାବରେ ଆଣବିକ ଅସ୍ତ୍ର ଅଭ୍ୟାସ ଆରମ୍ଭ କରିଛି ରୁଷ। ଏପରି ସମୟରେ ରୁଷ ପ୍ରତିରକ୍ଷା ମନ୍ତ୍ରୀଙ୍କ ସହ ଫୋନ୍ରେ କଥା ହୋଇ କୌଣସି ମତେ ପରମାଣୁ ଯୁଦ୍ଧ ଏଡ଼ାଇବାକୁ ଆହ୍ୱାନ କରିଛନ୍ତି ରାଜନାଥ ସିଂ। କହିଛନ୍ତି, ଯେକୌଣସି ପରିସ୍ଥିତିରେ ମଧ୍ୟ ପରମାଣୁ ଯୁଦ୍ଧ ଏଡ଼ାଇବା ପାଇଁ ଉଭୟ ପକ୍ଷ ଯତ୍ନବାନ ହେବା ଜରୁରୀ ବୋଲି ଭାରତ ଅପିଲ କରିଛି। ରୁଷ ଓ ୟୁକ୍ରେନ୍ କୂଟନୈତିକ ଏବଂ ଶାନ୍ତି ଆଲୋଚନା ଜରିଆରେ ବିବାଦର ସମାଧାନ କରିବା ଉଚିତ। ପରମାଣୁ ବୋମା ଓ ଡର୍ଟି ବୋମା ମାନବ ସଭ୍ୟତାର ଅସ୍ତିତ୍ୱ ପାଇଁ ବିପଦ। ତେଣୁ ଆଣବିକ ଅସ୍ତ୍ର ପ୍ରୟୋଗରୁ ବିରତ ହେବାକୁ ଅପିଲ କରିଛନ୍ତି ରାଜନାଥ ସିଂ। ପୂର୍ବରୁ ଭାରତ କୂଟନୈତିକ ଓ ଶାନ୍ତି ଆଲୋଚନା ଜରିଆରେ ସମାଧାନ ପାଇଁ ରୁଷ ଓ ୟୁକ୍ରେନ୍ କହି ଆସୁଛି ଭାରତ। ଏପରିକି ଗତ ଏସ୍ସିଓ ସମ୍ମିଳନୀରେ ରୁଷ ରାଷ୍ଟ୍ରପତିଙ୍କ ସହ ଆଲୋଚନା ସମୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହା ଯୁଦ୍ଧର ଯୁଗ ନୁହେଁ ବୋଲି କହିଥିଲେ। ରୁଷ ଓ ୟୁକ୍ରେନ୍ ମଧ୍ୟରେ ଚାଲିଥିବା ଯୁଦ୍ଧରେ ପରମାଣୁ ଅସ୍ତ୍ର ବ୍ୟବହାରର ଆଶଙ୍କା ବଢ଼ିଯାଇଛି। ରୁଷ ସେନାକୁ ଘେରିବା ପାଇଁ ୟୁକ୍ରେନ୍ ସେନା ଡର୍ଟି ବୋମା ମାଡ଼ କରୁଥିବା ମସ୍କୋ ଅଭିଯୋଗ ଆଣିଛି। ଆଉ ଏହାର ଜବାବରେ ଆଣବିକ ଅସ୍ତ୍ର ଅଭ୍ୟାସ ଆରମ୍ଭ କରିଛି ରୁଷ। ଏପରି ସମୟରେ ରୁଷ ପ୍ରତିରକ୍ଷା ମନ୍ତ୍ରୀଙ୍କ ସହ ଫୋନ୍ରେ କଥା ହୋଇ କୌଣସି ମତେ ପରମାଣୁ ଯୁଦ୍ଧ ଏଡ଼ାଇବାକୁ ଆହ୍ୱାନ କରିଛନ୍ତି ରାଜନାଥ ସିଂ। କହିଛନ୍ତି, ଯେକୌଣସି ପରିସ୍ଥିତିରେ ମଧ୍ୟ ପରମାଣୁ ଯୁଦ୍ଧ ଏଡ଼ାଇବା ପାଇଁ ଉଭୟ ପକ୍ଷ ଯତ୍ନବାନ ହେବା ଜରୁରୀ ବୋଲି ଭାରତ ଅପିଲ କରିଛି। ରୁଷ ଓ ୟୁକ୍ରେନ୍ କୂଟନୈତିକ ଏବଂ ଶାନ୍ତି ଆଲୋଚନା ଜରିଆରେ ବିବାଦର ସମାଧାନ କରିବା ଉଚିତ। ପରମାଣୁ ବୋମା ଓ ଡର୍ଟି ବୋମା ମାନବ ସଭ୍ୟତାର ଅସ୍ତିତ୍ୱ ପାଇଁ ବିପଦ। ତେଣୁ ଆଣବିକ ଅସ୍ତ୍ର ପ୍ରୟୋଗରୁ ବିରତ ହେବାକୁ ଅପିଲ କରିଛନ୍ତି ରାଜନାଥ ସିଂ। ପୂର୍ବରୁ ଭାରତ କୂଟନୈତିକ ଓ ଶାନ୍ତି ଆଲୋଚନା ଜରିଆରେ ସମାଧାନ ପାଇଁ ରୁଷ ଓ ୟୁକ୍ରେନ୍ କହି ଆସୁଛି ଭାରତ। ଏପରିକି ଗତ ଏସ୍ସିଓ ସମ୍ମିଳନୀରେ ରୁଷ ରାଷ୍ଟ୍ରପତିଙ୍କ ସହ ଆଲୋଚନା ସମୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହା ଯୁଦ୍ଧର ଯୁଗ ନୁହେଁ ବୋଲି କହିଥିଲେ।